ତତଲା କଢ଼େଇରେ ସିଝୁଛି ମାଲକାନଗିରି। ପୁନରୁଦ୍ଧାର ନାଁରେ ଜଳାଶୟରୁ ଜଳ ନିଷ୍କାସନ କରୁଛି ପୌର ପରିଷଦ। 42 ଡିଗ୍ରୀ ତାପମାତ୍ରାରେ ଚାଲିଛି ମାଛଧରା। ବଣ୍ଡା ବାକିଲି ପୋଖରୀରେ 3ଟି ପମ୍ପ ସାହାଯ୍ୟରେ ଦିନରାତି ଚାଲିଛି ଜଳ ନିଷ୍କାସନ କାମ। ଆଉ 42 ଡିଗ୍ରୀ ତାପମାତ୍ରାରେ ଖରାକୁ ବେଖାତିର କରି ମାଛ ଧରୁଛନ୍ତି ଶହ ଶହ ଲୋକେ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ପ୍ରାୟ ପ୍ରତିବର୍ଷ ଦଳ ସଫା ଓ ବନ୍ଧ ଓ ପାର୍କ ନିର୍ମାଣ ନାଁରେ ଏଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ପୁନରୁଦ୍ଧାର କାମ ହୋଇପାରୁନାହିଁ। ଅନେକ ପ୍ରଜାତିର ବିଦେଶୀ ପକ୍ଷୀମାନେ ଏଠାରେ ବସା ବାନ୍ଧନ୍ତି। ସହର ବହୁ ଲୋକେ ଖରାରୁ ବଞ୍ଚିବା ପାଇଁ ଏହା ଉପରେ ନିର୍ଭର କରନ୍ତି। ହେଲେ ବଣ୍ଡା ବାକିଲି ପୋଖରୀ ସାଙ୍ଗକୁ ବଡ଼ ବଡ଼ ଜଳାଶୟରେ ଏପରି ଜଳ ନିଷ୍କାସନ କରାଯାଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି।
ପ୍ରତି ବର୍ଷରେ 2 କୋଟି 3 କୋଟି ଟଙ୍କା ବନ୍ଧ ଉଦ୍ଧାର ପାଇଁ କରାହେଉଛି। ଏ ବର୍ଷ 5-6 କୋଟି ଦେଇଛନ୍ତି। ସେ ହିସାବରେ SHG group ମାଧ୍ୟମରେ 13 ଲକ୍ଷ 13 ଲକ୍ଷ 13 ଲକ୍ଷ। ଆପଣ ଚିନ୍ତା କରନ୍ତୁ, ଏ ବନ୍ଧ ଶୁଖିବ କେବେ, କାମ ହେବ କେବେ?
ତେଣୁ କାହା ସ୍ୱାର୍ଥ ପାଇଁ ବର୍ତ୍ତମାନ ଏହି ସମୟରେ, ଏ ଗ୍ରୀଷ୍ମ ପ୍ରବାହ ସମୟରେ ବର୍ତ୍ତମାନ ଏ କାମ ଚାଲିଛି। ଦ୍ୱିତୀୟ ବଣ୍ଡାପାବଲିଗୁଡ଼ାର ଯେଉଁ ବନ୍ଧଟି ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ଗତ ବର୍ଷ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଠି ପଙ୍କ ଉଦ୍ଧାର ହେଇଥିଲା, କିନ୍ତୁ ବର୍ତ୍ତମାନ ଯଥା ପୂର୍ବରୁ ତଥା ପର ସେ ପୁଷ୍କରିଣୀକି ବର୍ତ୍ତମାନ ବି ଶୁଖିଆ ଚାଲିଛି। ବର୍ତ୍ତମାନ ଲୋକ ମାଛ ଧରୁଛନ୍ତି। ତେଣୁ ଆଉ 15 ଦିନ ପରେ ଏଠି ମାଲକାନଗିରିରେ ପାଣି ମିଳିବ ନାହିଁ, ଯେଉଁଟାକି ବାହାର ଲୋକମାନେ ଆସୁଥିଲେ, ସେମାନେ କି ଆମର ଗୃହପାଳିତ ପଶୁପକ୍ଷୀଠୁ ଆରମ୍ଭ କରି ସ୍ଥାନୀୟ ଯେଉଁମାନେ ଆସୁଛନ୍ତି ଯାଯାବର ଟାଇପ୍ର, ସେମାନେ ଏଠି ସ୍ନାନ କରୁଥିଲେ, ଗାଧଉଥିଲେ। ବର୍ତ୍ତମାନ ସେ ପାଣି ସମସ୍ୟା ଆହୁରି ଉତ୍କୃଷ୍ଟ ହେଇଯିବ।
ପ୍ରତିବର୍ଷ ଜଳ ନିଷ୍କାସନ, ଦଳ ସଫା, ପାଚେରୀ ନିର୍ମାଣ, ବୃକ୍ଷରୋପଣ, ପାର୍କ ନିର୍ମାଣ ଆଦି ବାବଦକୁ କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଆରଟିଆଇ ତଥ୍ୟରୁ ମିଳିଥିବା ସୂଚନା ଅନୁସାରେ 2016-17 ଆର୍ଥିକ ବର୍ଷରେ ପୋଖରୀର ବିଭିନ୍ନ କାମ ବାବଦକୁ 95,50,000 ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି 2019-20ରେ କେବଳ ପୁନରୁଦ୍ଧାର ନାଁରେ 1,46,94,000 ଟଙ୍କା ଖର୍ଚ୍ଚ ହୋଇଛି। ଆଉ 2023-24 ବର୍ଷରେ ପୁଣି ଏସ୍ଏଚ୍ଜି ମହିଳାଙ୍କ ମାଧ୍ୟମରେ 1 କୋଟି 90 ଲକ୍ଷ ଟଙ୍କା ବିନିମୟରେ ପୋଖରୀ ଜଳ ନିଷ୍କାସନ ଓ ମାଟି ଖୋଳା ଲାଗି ବ୍ୟୟବରାଦ ହୋଇ କାମ ଜାରି ରହିଛି। ସେପଟେ ସବୁକିଛି ଠିକ୍ଠାକ୍ ଚାଲିଥିବା କହିଛନ୍ତି ମାଲକାନଗିରି ପୌର ପରିଷଦର ନିର୍ବାହୀ ଅଧିକାରୀ।
ଯେତେ ସବୁ SHG ମା ମାନେ ଅଛନ୍ତି ସେମାନଙ୍କୁ ସେଟା ଦିଆଯାଇଛି। ତାର ପାଇଁ ଆମର ଟେଣ୍ଡର ଫେଣ୍ଡର ବ୍ୟବସ୍ଥା ନାହିଁ। ସରକାରଙ୍କର ନିୟମ ଅନୁସାରେ ସେଇଟା SHG ମା ମାନଙ୍କୁ ଦିଆଯିବ ଆଉ ସେ ପାଣି ଶୁଖେଇ ସେଇଟା ୱାଟର ରିଜର୍ଭେସନ୍ କରାଯିବ।
ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଖରାଦିନରେ କେନାଲ ପୋଖରୀରେ ପାଣିର ଅଭାବ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.